ହ୍ୟାଲୋ ଭିଉଅର୍ସ, ଆଜି ଆମ ଘରକୁ ଆସିବାର ଅଛନ୍ତି କିଛି ଲୋକ, ଯେଉଁମାନେ କି ମୋ ପାଇଁ ବହୁତ ସ୍ପେସିଆଲ୍। ଆଉ ମୁଁ ସେମାନଙ୍କୁ ଛୋଟରୁ ହିଁ ଜାଣିଛି, ସେମାନେ ମୋର ବହୁତ ନିଜର। ଚାଲନ୍ତୁ ଦେଖିବା ଆମ ଘରକୁ କିଏ ଆସୁଛନ୍ତି। ଆପଣମାନେ ବି ଦେଖିକି ବହୁତ ଖୁସି ହେବେ, କାରଣ ମୋ ବାହାଘର 5 ବର୍ଷ ପରେ ବୋଧେ ସେମାନେ ଏଠିକି ଫାର୍ଷ୍ଟ ଟାଇମ୍ ଆସୁଛନ୍ତି। ଆଉ ସେମାନଙ୍କୁ ଦେଖିବା ପାଇଁ ବି ମୁଁ ବହୁତ ଖୁସି ଅଛି। ସେମାନେ କେମିତି ଆସୁଛନ୍ତି, କ'ଣ ମୁଁ ତାଙ୍କୁ ଦେଉଛି, କେମିତି ଟ୍ରିଟ୍ କରୁଛି, ଆପଣମାନେ ବି ଦେଖନ୍ତୁ ଏବଂ ଏନ୍ଜୟ କରନ୍ତୁ। ଚାଲନ୍ତୁ ଦେଖିବା।
ଏବେ ସମସ୍ତେ ଆସି ସାରିଛନ୍ତି। ଇଏ ହେଉଛି ମୋ ବଡ଼ ମାଉସୀ, ମାନେ ସେକେଣ୍ଡ ମାଉସୀ ମୋର ସେ। ଆଉ ଦୁଇ ମାଉସୀ ବି ଆସିଛନ୍ତି, ଯେଉଁମାନେ କି ମୋ ଘରକୁ ଫାର୍ଷ୍ଟ ଟାଇମ୍ ଆସିଛନ୍ତି। ଆଉ ସେମାନଙ୍କୁ ଦେଖି ମୁଁ ବହୁତ ଖୁସି ଅଛି।
ମୁଁ ୟୁଟ୍ୟୁବରେ ଛାଡ଼ିବି, ଭିଡ଼ିଓ କରୁଛି। ଆମ ଘରକୁ ଆସୁଛନ୍ତି ନୂଆ କୁଣିଆ।
ମୋ ଝିଅ ସେମାନଙ୍କ ଆସିବାକୁ ସକାଳୁ ଅପେକ୍ଷା କରିଥିଲା, କିନ୍ତୁ ସେମାନେ ଆସିବା ପରେ ତାଙ୍କ ପାଖକୁ ଯିବାକୁ ଲାଜ ବି କଲା। ଯେତେ ଡାକିଲେ ବି ପାଖକୁ ଜମା ବି ଗଲାନି। ଏବେ ଆମର କୁଣିଆ ଚର୍ଚ୍ଚା ବର୍ତ୍ତମାନ ଚାଲିଛି। ସମସ୍ତେ ବହୁତ ଖୁସି ଅଛନ୍ତି।
ହଁ।
ଆମେ ପଳେଇବୁ ତ। ଗୋବିନ୍ଦ ଆସ।
ହଁ, ଭିଡ଼ିଓ କରୁଛି।
ମଝିରେ ଥରେ ଆସିଥିଲା, ଦେଖା ହେଇଥିଲା।
ଝିଅ
ସେ ନେ ଗୋଟାକ ଖାଇବ। ହଁ, ମୁଁ ଦଉଛି ହାତ କଣ ଅଛି।
ଜମା ନବ ନା।
ଆଉ ଆମେ ଗୋଟେ ଫଟୋ ଉଠେଇଦବା।
ମୁଁ ତ ଦେବି ନା।
ମୁଁ ଭିଡ଼ିଓ କରୁଛି।
ଭିଡିଓ। ହଁ, ଆମେ ଗଲା ପରେ ଆଉ ଆସିବୁନି ତ, ସରିଲା। ଆଉ ଆଜି ଆସିବୁ।
ମୁଁ ଭିଡ଼ିଓ କରି ରଖିଦଉଛି ବା।
ଆଉ ଗଲା ପରେ କିଏ ଆସୁଛି? ଖୋଜିବା।
ଆଉ ସେଇଠି ଗଲେ ପୁଣି ତ କେବେ ତ ନାଚ କରୁନୁ।
ହେ ପରା ଗଲା ଯେ କୁହନି।
ନାଇଁ, ଏ ଦି ଜଣକୁ ଚିହ୍ନିଛି।
ଦଳକୁ
ମୁଁ କହିଛି ମାଉସୀ, କହିଛି ମୁଁ।
ତମେ ଯଦି ନ ଯାଇପାରିବ, ଏମାନଙ୍କୁ ସିଓର।
ଏବେ ସେମାନେ ବାହାରିଲେ ଯିବା ପାଇଁ।
ଯିବୁ ଦୋଳକୁ, ଆମ ଗାଁରେ ପାଲା ହବ, ଡିଜେ ବାଜିବ।
ଯେହେତୁ ଦୋଳ ଯାତ୍ରା ଆମ ଗାଁରେ ଫେମସ୍, ସେଥିପାଇଁ ସେ ଇନଭାଇଟ୍ କରିକି ଗଲେ।
ଡିଜେ ବାଜିବ ଆମ ଗାଁରେ।
ଆଉ ଆମ ମାମୁଁଙ୍କର ଷୋଳପାଲ ମାନସିକ ଥିଲା, ଯେଉଁଟା ଉଠା ହେଇନଥିଲା, ତା ପାଇଁ ବି ଇନଭାଇଟ୍ କରିକି ଗଲେ।
ହଁ ଯାଉଛୁ ଶିବାନୀ, ତୁ ତ କଥା ହେଲୁନି, ମିଠା ଖାଇଲୁନି।
ଚାଲ ଚାଲ, ବାଏ ବାଏ କରିବା। ହଁ ମା, ହଁ, ମୁଁ ଆଣିବି ଆଣିବି।
ହଉ ଭାଇନା।
ରହିବ କେମିତି? କୁଆଡୁ ରହିବ ମଣିଷ? ଆସିଲୁ ବଡ କଥା। ମୁଁ ଜାଣିନଥିଲି। କୁଆଡେ ଘର ଛାଡିକି ଆସି ହଉଛି ସେ।
ଦେଖ, ବାଏ ବାଏ କରିଦେବା।
ବାଇ ବାଇ କରୁନୁ।
ଏଇଠି ଦେବେ। ଟାଟା କରିଦେ, ଟାଟା କରିଦେ, ଟାଟା କରିଦେ।
ଟାଟା କରିଦେ।
Bye bye.
ତୁ ଦୋଳକୁ ଯା, ଯଦି ବାନ୍ଧିକିନା ତତେ ରଖିବି, ଦୋଳକୁ ଗଲେ ବାନ୍ଧିବି।
ମୁଁ ରଙ୍ଗ ଲଗେଇଦେବି।
ଶିବାନୀର କି କାନ୍ଦ, ତା ଆଈ ପଳେଇଲେ। ତା କାନ୍ଦ ଭିଡ଼ିଓ ବି ଛାଡ଼ିଦେବି ଯେ।
ଆକ୍ଚୁଆଲି ତା ଆଈମାନେ ଆସିବା ପାଇଁ ଶିବାନୀ ଟ୍ୟୁସନ୍ ଠକ ମାରିକି ପଳେଇ ଆସିଥିଲା।
ବସିଛି। ରାଗ କମ ନୁହେଁ।
ଏବେ ସେ ଟ୍ୟୁସନ୍ ପୁଣି ପଳେଇଲା। ଏବେ ଆସିକି ଯାଇସାରିଛନ୍ତି। ମୁଁ କହିଦେଉଛି କି ସେଥିରୁ ଜଣେ ହେଉଛି ମୋ ପିଲାଦିନର ସାଙ୍ଗ, ଆଉ ପ୍ଲସ୍ ସେ ମୋ ମାଉସୀ ବି, କାରଣ ସେ ମୋ ମଝିଆ ଅଜାଙ୍କ ସାନ ଝିଅ। ଆମେ ଏକାଠି ପାଠ ପଢ଼ୁଥିଲୁ ସ୍କୁଲରେ କ୍ଲାସ୍ 1ରୁ। ଗ୍ରାଜୁଏସନ୍ କମ୍ପ୍ଲିଟ୍ ବି ତା ସହିତ ମୁଁ କରିଛି, ପିଜି ବି ତା ସହିତ ବି ମୁଁ କରୁଥିଲି, କିନ୍ତୁ ଫ୍ୟାମିଲି ପ୍ରୋବ୍ଲେମ୍ ପାଇଁ ପିଜି କମ୍ପ୍ଲିଟ୍ କରିପାରିଲିନି। ଆଉ ସେ ଆଜି ଆସିଥିଲା ବହୁତ ଦିନ ପରେ, ମୋତେ ତାକୁ ଦେଖି ବହୁତ ଖୁସି ଲାଗିଲା। ଆପଣମାନଙ୍କୁ ମୋ ଭିଡ଼ିଓ ଭଲ ଲାଗିଥିଲେ ପ୍ଲିଜ୍ ଲାଇକ୍ କରିବେ, କମେଣ୍ଟ କରିବେ ଆଉ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲିବେନି। ରହୁଛି, ନମସ୍କାର, ଜୟ ଜଗନ୍ନାଥ।